ନମସ୍କାର ଦର୍ଶକ ବନ୍ଧୁ, ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତା ତଥା ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଯେଉଁ ଅଭିଯୋଗ କରିଛନ୍ତି, ଯାହାକୁ ନେଇକି ଏବେ ବିଶେଷ କରିକି ସୋସିଆଲ ମିଡ଼ିଆରେ ଅଧିକ ଚର୍ଚ୍ଚା। ଏବଂ ଅଭିଯୋଗଟି କ'ଣ? ଅଭିଯୋଗ ହେଉଛି ଯେ ଭାରତୀୟ ଜନତା ପାର୍ଟି ପକ୍ଷରୁ ତାଙ୍କୁ ଖବର ପଠାଯାଇଥିଲା, ସେ ଆପ୍କୁ ଭାଙ୍ଗି ଦିଅନ୍ତୁ, ବିଜେପି ତାଙ୍କୁ ମୁଖ୍ୟମନ୍ତ୍ରୀ କରିବ ଏବଂ ଯେଉଁ ମାମଲା ଗୁଡ଼ିକ ରହିଛି ଇଡି ଏବଂ ସିବିଆଇ ମାମଲା, ସେଗୁଡ଼ିକୁ ମଧ୍ୟ ପ୍ରତ୍ୟାହାର କରିନିଆଯିବ। ଏ ଅଭିଯୋଗ ଆଣିଛନ୍ତି ମନୀଷ ସିସୋଦିଆ। ଟ୍ୱିଟରରେ ମଧ୍ୟ ଆପଣ ଦେଖିପାରିବେ, ସ୍ପଷ୍ଟ ଭାବେ ସେ ନିଜେ ନିଜ ହ୍ୟାଣ୍ଡେଲରେ କଥା ଲେଖିଛନ୍ତି ଏବଂ ସ୍ପଷ୍ଟୀକରଣ ବି ରଖିଛନ୍ତି ଯେ ତାଙ୍କର କୌଣସି ଉଚ୍ଚାଭିଳାଷ ନାହିଁ ମୁଖ୍ୟମନ୍ତ୍ରୀ ହେବା ପାଇଁ, ଆମ୍ ଆଦମୀ ପାର୍ଟି ଭାଙ୍ଗିବା ତ ବହୁତ ଦୂରର କଥା। କିନ୍ତୁ କଥା ସେଇଠି ଅଟକି ଯାଇନି। ଏ ଅଭିଯୋଗ ସତ କି ମିଛ, ଏ ଅଭିଯୋଗ ପଛରେ ଯଦି ସତ୍ୟତା ଅଛି, ତାର ପ୍ରମାଣ ମଧ୍ୟ ମନୀଷ ସିସୋଦିଆଙ୍କ ପାଖରେ ଥାଇପାରେ। ଯଦି ସେ କେଉଁଦିନ ପ୍ରମାଣ ବି ଉପସ୍ଥାପିତ କରନ୍ତି ଯେ ଭାରତୀୟ ଜନତା ପାର୍ଟି ଏ ପ୍ରକାର ଗୋଟେ ପ୍ରୟାସ କରିଥିଲା ବୋଲି, ତାହେଲେ ହୁଏତ ଅଭିଯୋଗକୁ ସତ ବୋଲି ଧରି ନିଆଯାଇପାରେ। ଯଦି ପ୍ରମାଣ ନ ଦିଅନ୍ତି, କେବଳ ଇଏ ଅଭିଯୋଗରେ ରହିଯାଏ ଏବଂ ଏ ଅଭିଯୋଗକୁ ନେଇକି ବିଶ୍ଳେଷଣ ବା ତର୍ଜମା କରାଯାଏ, ତାହେଲେ ଆପଣ ଭାବନ୍ତୁ, ଯଦି ସତରେ ଏ ପ୍ରକାର ଅଭିଯୋଗଟିଏ ମନୀଷ ସିସୋଦିଆ କରୁଛନ୍ତି ଏବଂ ତାଙ୍କୁ ଗୋଟେ ଅଫର୍ ମଧ୍ୟ ରହିଛି ଭାରତୀୟ ଜନତା ପାର୍ଟି ତରଫରୁ ବା ବିଜେପି ତରଫରୁ, ଇଏ କେତେ ବଡ଼ ସାଂଘାତିକ ଅଭିଯୋଗ। ଗୋଟେ ନିର୍ବାଚିତ ସରକାରକୁ ଭାଙ୍ଗିବା ପାଇଁ ଯଦି ବିଜେପି ଚେଷ୍ଟା କରୁଛି ଏବଂ ଦିଲ୍ଲୀରେ, ଚିନ୍ତା କରନ୍ତୁ, ଇଏ ଆମର ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଲୋକଙ୍କ ଭିତରେ ଥିବା ଆସ୍ଥା ଏବଂ ବିଶ୍ୱାସକୁ ବଢ଼େଇବ ନା କମେଇବ? ମନୀଷ ସିସୋଦିଆ ଯଦି ପ୍ରମାଣ ଉପସ୍ଥାପିତ କରିଥାନ୍ତେ ଅଧିକ ଭାବରେ, ଏଭଳି ଗୋଟେ ବଡ଼ ସନ୍ଦେଶ ମଧ୍ୟ ଯାଇଥାନ୍ତା ସାରା ଦେଶର ଜନସାଧାରଣଙ୍କ ପାଖକୁ ଯେ ଭାରତୀୟ ଜନତା ପାର୍ଟି ଯେ ନିଜକୁ ସବୁଠୁ ବଡ଼ ରାଜନୈତିକ ଦଳ ବୋଲି ଦାବି କରୁଛି ଆଜି ଦିନରେ, ସେ ଏ ପ୍ରକାର ହୀନ ପ୍ରୟାସ କରିପାରେ, ତାର ଗୋଟେ ବଡ଼ ପ୍ରମାଣ ମଧ୍ୟ ଉପଲବ୍ଧ ହୋଇଥାନ୍ତା। କିନ୍ତୁ ଏପର୍ଯ୍ୟନ୍ତ ମନୀଷ ସିସୋଦିଆ କେଉଁମାନେ ତାଙ୍କୁ ଅଫର୍ ଦେଇଥିଲେ ସେ ବାବଦରେ ମୁହଁ ଖୋଲି ନାହାନ୍ତି ବା ସେମାନଙ୍କ ନାଁ ମଧ୍ୟ କହିନାହାନ୍ତି। ତଥାପି ମନୀଷ ସିସୋଦିଆଙ୍କ ଭଳି ବ୍ୟକ୍ତିତ୍ୱ ଏବଂ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ଯେହେତୁ ଏ ଅଭିଯୋଗଟି କରିଛନ୍ତି, ତେଣୁ ତାକୁ ନେଇକି ଯଦି ଆମେ ବିଶ୍ଳେଷଣ କରିବା, ପ୍ରକୃତରେ ଏ କଥାରେ କିଛି ସତ୍ୟତା ଥାଇପାରେ କି ନାହିଁ, ଆପାତ ଯୋଗ୍ୟ ପ୍ରମାଣ ଯଦି ଆମେ ଦେଖିବା, ତାହେଲେ ମୁଁ ଟିକିଏ ପଛକୁ ଆପଣଙ୍କୁ ଫେରାଇ ନେବି। ମନେ ପକାନ୍ତୁ, ଝାଡ଼ଖଣ୍ଡର କିଛି ବିଧାୟକଙ୍କୁ ପୋଲିସ ଧରିଥିଲା, ୱେଷ୍ଟବେଙ୍ଗଲ ପୋଲିସ। ସେତେବେଳେ କଂଗ୍ରେସ ତରଫରୁ ଅଭିଯୋଗ କରାଯାଇଥିଲା ଯେ ଝାଡ଼ଖଣ୍ଡରେ ସରକାର ଭାଙ୍ଗିବା ପାଇଁ ଚାହୁଁଛି ଭାରତୀୟ ଜନତା ପାର୍ଟି। ୟାକୁ ନେଇକି ପ୍ରମୁଖ ଗଣମାଧ୍ୟମରେ ଖବର ବି ପ୍ରକାଶ ପାଇଥିଲା। ଝାଡ଼ଖଣ୍ଡରେ ବିଜେପି କ୍ଷମତାସୀନ ହେବା ପାଇଁ ପ୍ରଲୋଭିତ କରୁଛି ବିଧାୟକମାନଙ୍କୁ, ବିରୋଧୀ ବିଧାୟକମାନଙ୍କୁ, ଏବଂ କୌଣସି ମୁହୂର୍ତ୍ତରେ ସରକାର ଭାଙ୍ଗି ଯାଇପାରେ। ସରକାର ଉପରେ ଚାପ ଅଛି। ହେମନ୍ତ ସୋରେନଙ୍କ ସହଯୋଗୀଙ୍କ ଉପରେ କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସି ଗୁଡ଼ିକ ନଜର ରଖିଛନ୍ତି ବା ତାଙ୍କୁ ସ୍କାନରରେ ରଖିଛନ୍ତି। ଏ କଥାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ମୁଁ ଝାଡ଼ଖଣ୍ଡ ଉଦାହରଣ ଏଇଥିପାଇଁ ଦେଲି, ଏଇ ନିକଟ ଅତୀତରେ ଏ ପ୍ରକାର ଗୋଟେ ଅଭିଯୋଗ ମଧ୍ୟ ଝାଡ଼ଖଣ୍ଡରୁ ଆସିଥିଲା ଏବଂ କଂଗ୍ରେସର ଇଏ ବଡ଼ ଅଭିଯୋଗ ଥିଲା। ୟାକୁ ଖଣ୍ଡନ ବି କରିନାହାନ୍ତି ଜେଏମ୍ଏମ୍ ତରଫରୁ ମୁଖ୍ୟମନ୍ତ୍ରୀ ଥିବା ହେମନ୍ତ ସୋରେନ। ତେଣୁ ଯଦି ଝାଡ଼ଖଣ୍ଡକୁ ଆଧାର ହିସାବରେ ଦେଖାଯାଇପାରେ, ତାହେଲେ ମନୀଷ ସିସୋଦିଆଙ୍କ ପାଖକୁ ଅଫର୍ ଆସିବାରେ ଅସୁବିଧା କେଉଁଠି ଥିବ ଆପଣ ଭାବନ୍ତୁ। ଏବଂ ଅଭିଯୋଗ ଝାଡ଼ଖଣ୍ଡରେ କଂଗ୍ରେସ କରିଥିଲା। କଂଗ୍ରେସର ଅଭିଯୋଗକୁ ଯଦି ଆପଣ ଆଧାର ବୋଲି ଭାବିବେ ବା ଚିନ୍ତା କରିବେ, ତାର ବି ପ୍ରମାଣ ରହିଛି। ସେ ପ୍ରମାଣ ହେଉଛି, ଗୋଟିଏ ଅଧେ ନୁହେଁ, ଛଅ ଛଅଟି ରାଜ୍ୟ କଂଗ୍ରେସ ହରେଇଛି କ୍ଷମତା। ଏଇଭଳି ଅଫର୍ ପଲିଟିକ୍ସରେ କଂଗ୍ରେସ ଏ ରାଜ୍ୟଗୁଡ଼ିକୁ ନିଜ ଅକ୍ତିଆରରୁ ଭାରତୀୟ ଜନତା ପାର୍ଟି ଅକ୍ତିଆରକୁ ଛାଡ଼ି ଦେଇଛି। ମନେ ପକାଇବି ଆପଣଙ୍କୁ ଯେ କେଉଁ ଛଅଟି ରାଜ୍ୟ। ପ୍ରଥମେ ଅରୁଣାଚଳ ପ୍ରଦେଶ କଥା ମନେ ପକାନ୍ତୁ, ଯେଉଁଠି ଭାରତୀୟ ଜନତା ପାର୍ଟି ନିର୍ବାଚିତ ହେଇକି ସଂଖ୍ୟାଗରିଷ୍ଠତା ହାସଲ କରିନଥିଲା ଯେ ସେଠି ସରକାର ଗଠନ କରିବ। ଅରୁଣାଚଳ ପ୍ରଦେଶ କଥା ମନେ ପକାନ୍ତୁ। ମଧ୍ୟପ୍ରଦେଶ କଥା ମନେ ପକାନ୍ତୁ, ଯେଉଁଠି ଜନାଦେଶ ଥିଲା ବିଜେପି ବିରୋଧରେ, ସେଠି ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ନେଇକି ସରକାର ପୁଣି ଗଠନ କଲେ ଶିବରାଜ ସିଂ ଚୌହାନ। କର୍ଣ୍ଣାଟକ କଥା ମନେ ପକାନ୍ତୁ, ମଣିପୁର କଥା ମନେ ପକାନ୍ତୁ, ଗୋଆ କଥା ମନେ ପକାନ୍ତୁ, ସିକିମ୍ କଥା ମନେ ପକାନ୍ତୁ, ପୁଡୁଚେରୀ କଥା ମନେ ପକାନ୍ତୁ। ଏ ସବୁଗୁଡ଼ିକର ସ୍ଥିତି ବୟାନ କରୁଛି ଯେ ଅଫର୍ ପଲିଟିକ୍ସରେ କିଭଳି ଭାବରେ ସରକାର ତିଆରି କରିହୁଏ, ତାର ଜ୍ୱଳନ୍ତ ଉଦାହରଣ ବା ସିଧାସଳଖ କହିଲେ ବଡ଼ ପ୍ରମାଣ ବା ବଳିଷ୍ଠ ପ୍ରମାଣ ହେଉଛି ଏଇ ଯେଉଁ 6-7ଟି ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେବା ଏବଂ କ୍ଷମତାରେ ଥିବା କଂଗ୍ରେସ ବା ଅନ୍ୟ ରାଜନୈତିକ ଦଳ କ୍ଷମତାରୁ ଅପସରିଯିବା। ତେଣୁ ଇଏ ହେଉଛି ପୁରୁଣା ଟ୍ରାକ୍ ରେକର୍ଡ଼ ଭାରତୀୟ ଜନତା ପାର୍ଟିର, ଯାହା ଉପଲବ୍ଧ ଅଛି ଆପଣମାନେ ଜାଣିବା ପାଇଁ। ଆଉ ଟିକିଏ ମନେ ପକାଇବି, ସଦ୍ୟ ଭାରତୀୟ ଜନତା ପାର୍ଟି ସରକାର ଗଠନରେ ସମର୍ଥ ହେଇଛି, ସିଏ ହେଉଛି ମହାରାଷ୍ଟ୍ର ଭଳି ରାଜ୍ୟରେ। ଏଠି ଭାରତୀୟ ଜନତା ପାର୍ଟି ପ୍ରଥମେ ଚେଷ୍ଟା କରିଥିଲା ରାତି ଅଧରେ ସରକାର ଗଠନ କରିକି ଏବଂ ମହାବିକାଶ ଅଗାଡ଼ି ସରକାର ପୁଣି ଗଠନ ହେଲା। ସିଏ କିଛି ଦିନ ଯିବା ପରେ ପୁଣି ଥରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା। ଏକନାଥ ସିନ୍ଧେଙ୍କୁ ଧରିକି ଶିବସେନାକୁ ଭାଙ୍ଗିଦେଲା ବିଜେପି। ତା ବି ଆପଣ ଜାଣନ୍ତି କିଭଳି ଭାବରେ ସେମାନେ ଆସାମରେ ଯାଇକି ରହିଲେ ବିଧାୟକମାନେ, ବିରୋଧୀ ବିଧାୟକଙ୍କୁ ଧରିକି ବିଜେପି ସରକାର ଗଠନ କଲା, ଏକନାଥ ସିନ୍ଧେଙ୍କୁ ମୁଖ୍ୟମନ୍ତ୍ରୀ କଲା। ଯଦି ମହାରାଷ୍ଟ୍ରରେ ଏକଥା ସମ୍ଭବ ହୋଇପାରୁଛି, ତାହେଲେ ଦିଲ୍ଲୀରେ କାହିଁକି ନୁହେଁ? ମହାରାଷ୍ଟ୍ରରେ ଯଦି ଏ ପ୍ରକାର ଅଫର୍ ମିଳିପାରୁଛି, ତାହେଲେ ଦିଲ୍ଲୀରେ ଅଫର୍ ମିଳିବା ମୁସ୍କିଲ କାହିଁକି ହେବ? ମନୀଷ ସିସୋଦିଆଙ୍କ କଥାକୁ କାହିଁକି ଗୁରୁତ୍ୱ ନ ଦିଆଯିବ? ମନୀଷ ସିସୋଦିଆଙ୍କ କଥାକୁ କାହିଁକି ବିଶ୍ୱାସ କରା ନଯିବ? ଆପଣ ଥରେ ଚିନ୍ତା କରନ୍ତୁ। ୱେଷ୍ଟବେଙ୍ଗଲର ଉଦାହରଣ ଆପଣଙ୍କୁ ଦେବି ଯେ ଯେତେବେଳେ ୱେଷ୍ଟବେଙ୍ଗଲରେ ଭାରତୀୟ ଜନତା ପାର୍ଟି କ୍ଷମତାସୀନ ହେବାକୁ ଚେଷ୍ଟା କଲା ଗତ ନିର୍ବାଚନ ପୂର୍ବରୁ, ସେତେବେଳେ ମୁକୁଲ ରୟ ଏବଂ ଶୁଭେନ୍ଦୁ ଅଧିକାରୀ ଯିଏ ଆଜି ବିରୋଧୀ ଦଳ ନେତା ସେଠି ଅଛନ୍ତି, ମୁକୁଲ ରୟ ଭାରତୀୟ ଜନତା ପାର୍ଟିକୁ ଯାଇଥିଲେ ଏବଂ ପୁଣି ଫେରି ଆସିଛନ୍ତି। ଉଭୟଙ୍କ ବିରୁଦ୍ଧରେ ଯେଉଁ ମାମଲା ଥିଲା, ସେ ଯେତେବେଳେ ବିଜେପିରେ ଯୋଗ ଦେଲେ, ସେତେବେଳେ ସେ ସମସ୍ତ ମାମଲାରୁ ସେମାନେ ମୁକ୍ତ ହୋଇଗଲେ ବା କ୍ଲିନ୍ ଚିଟ୍ ତାଙ୍କୁ ମିଳିଗଲା। ମୁଁ ଦୁଇଟି କଥା ଏଥିପାଇଁ କହୁଛି ଯେ ମାମଲା ରହିଛି ମନୀଷ ସିସୋଦିଆଙ୍କ ବିରୋଧରେ, ତେଣୁ ମନୀଷ ସିସୋଦିଆଙ୍କୁ ହୁଏତ ମାମଲାରୁ ଖସେଇବା ପାଇଁ ଏ ଅଫର୍ ହେଇଥାଇପାରେ। ମନୀଷ ସିସୋଦିଆ ମାମଲାରୁ ବଞ୍ଚିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ହୁଏତ ଏ ପ୍ରକାର ଗୋଟେ ଅଫର୍ ପାଇଥାଇପାରନ୍ତି ବା ତାଙ୍କୁ ବିଜେପି ତରଫରୁ ଏ ଅଫର୍ ଦିଆଯାଇଥାଇପାରେ, ଯାହା ୱେଷ୍ଟବେଙ୍ଗଲ କ୍ଷେତ୍ରରେ ଘଟିଥିଲା। ଏବଂ ଆପ୍କୁ ଭାଙ୍ଗିବା କଥା ଯଦି ମନୀଷ ସିସୋଦିଆ କହୁଛନ୍ତି, ମହାରାଷ୍ଟ୍ରରେ ଯେଉଁଭଳି ଭଙ୍ଗା ହେଲା ଏକନାଥ ସିନ୍ଧେଙ୍କୁ ଧରିକି, ସେ ଉଦ୍ୟମ ମଧ୍ୟ ନ କରାଯାଇଥିବ, ସେ ଗ୍ୟାରେଣ୍ଟି ମଧ୍ୟ ଦିଆଯାଇପାରିବ ନାହିଁ। ଏବଂ ସର୍ବୋପରି ଏ ସବୁଗୁଡ଼ିକ 6-6ଟି ରାଜ୍ୟରେ ଯେମିତି ଭାରତୀୟ ଜନତା ପାର୍ଟି ସରକାର ଗଠନ କରିଛି ବା କ୍ଷମତାକୁ ଫେରିଛି, ନିକଟରେ ମହାରାଷ୍ଟ୍ରରେ ଯେଉଁଭଳି ଭାବରେ ଅପରେସନ୍ ଲୋଟସ୍ ସଫଳ ହେଇଛି, ସେହି କ୍ରମରେ ଯଦି ଦେଖାଯାଏ, ତାହେଲେ ଦିଲ୍ଲୀରେ ଯଦି ଏ ପ୍ରକାର ଗୋଟେ ଉଦ୍ୟମ କରାଯାଇଥିବ ବା କରିବା ପାଇଁ ଚେଷ୍ଟା କରାଯାଇଥିବ, ଯାହା ମନୀଷ ସିସୋଦିଆ କହୁଛନ୍ତି, ତାହାକୁ ବିଶ୍ୱାସ କରାଯିବ କି ନାହିଁ ଆପଣ ଭାବନ୍ତୁ। ଏଇଠି ଶେଷ କରିବା ଆଜିର ପଲ୍ସ ଷ୍ଟୁଡ଼ିଓକୁ। ନମସ୍କାର।